ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଯେଉଁମାନେ ମୋତେ ପ୍ରଥମ ଥର ଦେଖୁଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଦାବି ଦେବ, ଯାହାଫଳରେ କି ମୋ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ମୋ କଥା, ମୋ ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କ ସହିତ ନିହାତି ସେୟାର କରିବେ। ଏବେ ରାତି 10ଟା ଉପରେ ହେଲାଣି, ମୁଁ ଫିର୍ ବି ଭିଡ଼ିଓ ବନେଇବା ପାଇଁ ଚାହିଁଲି। ମୁଁ ଆଜି ମାର୍କେଟ ଯାଇଥିଲି। ମାର୍କେଟରେ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଲା, ଯାହା ପାଇଁକି ମୁଁ ଏ ଭିଡ଼ିଓଟା ବନେଇବା ପାଇଁ ନିହାତି ଜରୁରୀ ବୋଲିକି ଭାବିଲି। ଗୋଟେ ଝିଅଟେ, ସେ ଅଲରେଡ଼ି ମାନେ ପ୍ରେଗନେଣ୍ଟ ଥିଲା, ମାନେ 5-6 ମାସର ବୋଧେ ପ୍ରେଗନେଣ୍ଟ ଥିଲା। ସେ ଯାଇଥିଲା ବ୍ରିଜ୍ ଉପରକୁ, ଯାଇକି ସୁସାଇଡ଼ ଆଟେମ୍ପ୍ଟ କରିବା ପାଇଁ ଯାଇଥିଲା। ଜଷ୍ଟ ସେ ମାନେ ଚଢ଼ି ଯାଇଛି ଉପରକୁ, ପାଣି ତଳକୁ ଡେଇଁ ପଡ଼ିଛି, କିନ୍ତୁ ତଳେ ଯେ ଲୋକମାନେ ଗାଧଉଥିଲେ ନା, ସେମାନେ ଯାଇକି ତାକୁ ବଞ୍ଚେଇ ଦେଲେ। ତ ତାକୁ ଯେତେବେଳେ ହସ୍ପିଟାଲ ଆଡ଼ମିଟ୍ କରାହେଲା, ତ ସେଇ ଝିଅଟା କହିଲା, ମାନେ ବାପ ଘର ଲୋକ ତ ମୋତେ ବାହା କରେଇଦେଲେ, ଶାଶୁଘର, ମୁଁ ବାପ ଘରର ହେଲିନି କି ଶାଶୁଘରର ବି ହେଲିନି, ତାହେଲେ ମୁଁ ଏବେ ବଞ୍ଚିବି କେମିତି କି? ଆଉ ମୋର ଭବିଷ୍ୟତ କ'ଣ? ଏଠି ବାପ ଘରେ ରହିଲେ ନିନ୍ଦା ବଦନାମ, ଶାଶୁ ଘରେ ରହିଲେ ନିର୍ଯାତନା। ତ ମୁଁ ଏମିତି ଜାଗାରେ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ, ଏଇଆ ହିଁ ଭାବିକି ସେ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲା। ମୁଁ ଏ କଥା ଶୁଣିକି ମୋ ମୁଣ୍ଡ ପୁରା ମାନେ ଖରାପ ହେଇଗଲା। ଆମ ସମାଜରେ ମାନେ ଏମିତି ସବୁ ସିଚୁଏସନ୍ ଗୁଡ଼ା ହେଉଛି, ତାର ଅଧିକାଂଶ ଦାୟୀ ହେଉଛନ୍ତି, ଦେଖନ୍ତୁ, ମା ବାପା ମାନେ। ମୋ କଥାକୁ କେହି ଭୁଲ ହିସାବରେ ନେବେନି। ମୁଁ ଯେଟା କହୁଛି ମାନେ 100% ସତ କଥା ହିଁ କହୁଛି। ଦେଖନ୍ତୁ, ମା ବାପା ଗୋଟେ ପୁଅ ଝିଅଙ୍କ ବାହାଘର କରନ୍ତି। ଯଦି ସେହି ପୁଅ ଝିଅ ନିଜ ଇଚ୍ଛାରେ ଲଭ୍ ମ୍ୟାରେଜ୍ କରିଦେଲେ, ତ ସେମାନେ ମା ବାପା କ'ଣ କହନ୍ତି? ତୁ ତୋ ଇଚ୍ଛାରେ ମ୍ୟାରେଜ୍ କରୁଛୁ, ତୋ ଲାଇଫ୍ରେ ହାନି ଲାଭ ଯାହା ହେଲା ସେ ପାଇଁ ଦାୟୀ ହେଉଛି ତୁ। ଆଉ ଯଦି ସେ ପୁଅ ଝିଅକୁ ସେମାନେ କ'ଣ କଲେ, ଯଦି ନିଜ ହିସାବରେ ବାହାଘର କରେଇଲେ, ସେ ଜାଗାରେ ଯଦି ତାଙ୍କ ଫ୍ୟାମିଲି ଲାଇଫ୍ ଯଦି ଟିକିଏ ବି ଡିଷ୍ଟର୍ବାନ୍ସ ହେଲା, ତ ସେ ଜାଗାରେ ସେମାନେ ଫଟକି କ'ଣ କହିଦେବେ? କହିଦେବେ ଯେ ମାନେ ତୋ ଭାଗ୍ୟ ତ ଖରାପ, ତୋ କର୍ମ ତ ଖରାପ, ଆଉ ଆମେ ଆଉ କ'ଣ କରିପାରିବା? ଏଣେ ମାରିଲେ ଗୋ ହତ୍ୟା, ସେଣେ ମାରିଲେ ବ୍ରହ୍ମ ହତ୍ୟା। ତ ସେମିତି ପୁଅ ଝିଅମାନେ କରିବେ କ'ଣ ଯଦି ସୁସାଇଡ଼୍ ଆଟେମ୍ପ୍ଟ ନ କରିବେ? ଆପଣମାନେ ନିଜେ ଚିନ୍ତା କରନ୍ତୁ, ଗୋଟେ ଝିଅଟା ଲଭ୍ ମ୍ୟାରେଜ୍ କରିକି ପଳେଇଗଲା। ଯଦି ଲଭ୍ ମ୍ୟାରେଜ୍ ପରେ କି କରିକି ପଳେଇଗଲା, ତାହେଲେ ଏପଟେ ଚାରି ଦଉଡ଼ି କଟା, ବାପା ମାଆଙ୍କଠୁ ସବୁଦିନ ପାଇଁ ରିଲେସନ୍ କଟିଗଲା। ଆଉ ସେ ଯେତେବେଳେ ଜଣଙ୍କ ହାତ ଧରିକି ସେ ଯାହା ଘରକୁ ଯାଉଛି, ସେ ଘରେ ଯଦି ମାନ ସମ୍ମାନ, ସ୍ନେହ, ମମତା, ଭଲ ପାଇବା ଯଦି ନ ପାରିଲା, ସେ ଜାଗାରେ ଯଦି ଗୋଟେ ଚାକରାଣୀ ଭଳିଆ ସେ ଯଦି ଖଟିଲା, ତାର କୌଣସି ଅସ୍ତିତ୍ୱ ନ ରହିଲା, କେବଳ କ୍ଷଣିକ ସୁଖ ଭଲ ପାଇବା ପାଇଁ ଝିଅମାନେ ଯେଉଁ ଲଭ୍ ମ୍ୟାରେଜ୍ କରିକି ପଳେଇ ଯାଉଛନ୍ତି, ସେ ଜାଗାରେ ବାପା ମା' କ'ଣ କହୁ? ତୁ ତୋ ହିସାବରେ ଯାଇଥିଲୁ, ତୁ ତୋର ଯାହା ହେଲା ସେ ପାଇଁ ତୁ ଦାୟୀ। ତ ସେ ଜାଗାରେ ଝିଅର ଅବସ୍ଥା କ'ଣ ହେଉଛି? ଯଦି ଗୋଟେ ଝିଅକୁ ମା ବାପା ବି ମ୍ୟାରେଜ୍ କରେଇଥିବେ ଯାନି ଯୌତୁକ ଦେଇକି, ସେ ଜାଗାରେ ଯଦି ଗୋଟେ ଝିଅର ଲାଇଫ୍ ଯଦି ଖରାପ ପଡ଼ିଲା, ତାହେଲେ ସେ ଜାଗାରେ ବାପା ମା କ'ଣ ଦୋଷ ଦେବେ ଝିଅକେ? ତୁ ତ ଶାଶୁ ଘରେ ଚଳେଇ ପାରିଲୁନି, ଆମେ କ'ଣ ଯାନି ଯୌତୁକ ଦେଇନଥିଲେ? ଯାହା ହେଇଛି ଆଉ ସେଇଟା ଭାଗ୍ୟର କଥା, ଆଉ କ'ଣ କରିବା? ସେହି ମା ବାପା ମାନେ କ'ଣ କରନ୍ତି? ପ୍ରାୟ ମୁଁ ମାନେ ଏଇଟା ଆମ ଭାରତର ଆପଣ ଦେଖିବେ, 60% ମା ବାପା ଅଛନ୍ତି ଯେଉଁମାନେ କି ପୁଅ ଝିଅଙ୍କୁ ମ୍ୟାରେଜ୍ ପରେ ହେଲା, ଯଦି ଏଇଟା ସ୍ପେସିଫିକ୍ ମୁଁ ଝିଅମାନଙ୍କ କଥା କହୁଛି, ଝିଅମାନଙ୍କୁ ମ୍ୟାରେଜ୍ କରେଇଦେବେ, ମ୍ୟାରେଜ୍ ପରେ ଯଦି କିଛି ବି ପ୍ରକାର ଡିଷ୍ଟର୍ବାନ୍ସ ହେଲା ନା, ସେ ମା ବାପା କ'ଣ କରନ୍ତି? ଘରକୁ ନେଇ ଆସନ୍ତି ଝିଅକୁ। ଜନ୍ମ ଦେଇଛନ୍ତି, ମାରି ତ ପାରିବେନି। ଜନ୍ମ ଦେଇଛନ୍ତି, ମାରି ପାରିବେନି ବୋଲିକି ନେଇ ଆସିବେ। ସେ ପୁଅ ଘର ନାଁରେ କୋର୍ଟ କଚେରୀ କେସ୍, ଏମିତି ସବୁ କାମ ସବୁ ଚାଲିବ, ଦିନ ପରେ ଦିନ, ଦିନ ପରେ ଦିନ କାମ ଏତେ ବଢ଼ି ବଢ଼ି ଚାଲିବ। ସେଇ ଝିଅକୁ ସେହି ମା ବାପା ବର୍ଷେ, 2 ବର୍ଷ, 3 ବର୍ଷ ସ୍ନେହ ଆଦର କରିବେ। ତାପରେ ସେହି ମା ବାପା ସେହି ଝିଅକୁ ଖୁଣ୍ଟା ଦେବା ଆରମ୍ଭ କରିବେ। କେତେବେଳେ ସେ ମା ବାପା ଚିନ୍ତା କରନ୍ତିନି ଯେ ଆରେ, କଦଳୀ ପତ୍ର ଥରେ ଖାଇସାରିଲା ପରେ ଛନ୍ତା, ତାକୁ ଫୋପଡ଼ା ଯାଏ। ସେହି ଜିନିଷକୁ ତୁମେ ଘରେ ଆଣିକି ରଖିବ, ପୁଣି ତାର ତ କିଛି ଭରଣ ପୋଷଣ ଅଛି ନା ନାହିଁ? ସେଇଟା କେମିତି କରିବ? ସେ ଝିଅକୁ ଛାଡ଼ିଦେବୁ, ତୁ ତୋର ଯା, ତୁ ତୋର ଯାଇକି ତୁ ତୋର ରୋଜଗାର କର। ବର୍ତ୍ତମାନ ସୋସାଇଟି ଯେମିତିକା, ଗୋଟେ ଝିଅକୁ ମାନେ ଏ ଝିଅମାନେ ହେଉଛନ୍ତି ଲତା ସଦୃଶ, ତାଙ୍କୁ କୌଣସି ନା କୌଣସି ସପୋର୍ଟ ନିହାତି ଦରକାର। ସେ ଗାର୍ଡ଼ିଆନ୍ ହିସାବରେ ହେଉ କି ନିଜ ସ୍ୱାମୀ ହିସାବରେ ହେଉ କି ଯେମିତି ବି ହେଉ, ଝିଅମାନଙ୍କୁ ଟିକେ ସପୋର୍ଟ ଦରକାର। ସେ ସପୋର୍ଟଟା ଯଦି ଘରୁ ନ ମିଳିବ, ସେମାନେ ବାହାରୁ ଖୋଜିଲେ ତ ସେମାନେ ଖରାପ ରାସ୍ତାରେ ଯିବେ ନା, ପଥଭ୍ରଷ୍ଟ ହେଇଯିବେ। ତ ଦାୟୀ କିଏ ହେବ ସେ ଜାଗାରେ କୁହନ୍ତୁ? ଆପଣମାନେ ନିଜେ କୁହନ୍ତୁ ଯେ ଝିଅମାନେ ଏ ଦେଖନ୍ତୁ, ମୁଁ ବହୁତ କେସ୍ ମାନେ କହୁଛି, ସେଟା ମାନେ ଶୁଣିଲେ ଆପଣଙ୍କୁ।
ଚତୁଃପାର୍ଶ୍ୱରେ ଏମିତି ଲୋକମାନଙ୍କୁ ମୁଁ ଦେଖେ, ଯେଉଁମାନେ କି ଝିଅମାନଙ୍କୁ ବାହା କରିଦିଅନ୍ତି, ତାପରେ ଆଣିକି ଘରେ ରଖନ୍ତି। ଘରେ ରଖିଲା ପରେ ସେହି ତାଙ୍କ ନିଜ ଘର ଲୋକମାନେ ହିଁ ସେହି ଝିଅ ଉପରେ ଖରାପ ଦୃଷ୍ଟି ପକାନ୍ତି। କହନ୍ତିନି, ଛାରି ମାଇକିନାର ହଜାରେ ଘଇତା। ସେ ସ୍ତ୍ରୀ ଲୋକ ଖରାପ ହେଇନଥିବ, କିନ୍ତୁ ଖୋଲା ପଡ଼ିଆ ନା, ଯିଏ ପାରିକି ସେ ଯିବ, ଝାଡ଼ା ବସି ଦେଇକି ପଳେଇ ଆସିବ, ଏମିତି ହୁଏ ପରିସ୍ଥିତି। ସେ ଜିନିଷ ପ୍ରତି କୌଣସି ମା ବାପା ଧ୍ୟାନ ଦିଅନ୍ତିନି। ମା ବାପା କେତେବେଳେ ବି ଧ୍ୟାନ ଦିଅନ୍ତିନି। କହନ୍ତି, ତୁ ଯା। ମାନେ ଯେହେତୁ ଗୋଟେ ଝିଅଟେ ମ୍ୟାରେଜ୍ କରିକି ଯାଇଥିବ, ତ ସାହି ପଡ଼ିଶା 50 ଲୋକ ତ ନିହାତି ଜାଣିଥିବେ ନା, ଏ ଝିଅଟା ମ୍ୟାରେଡ଼୍ କି ଅନମ୍ୟାରେଡ଼୍ କି ଯାହା ବି ହଉ ଜଣାଯିବ। ତ ସେ ଝିଅଟା ଯେତେବେଳେ ତା ସ୍ୱାମୀ ଘରୁ ଆସିଥିବ କି କୋର୍ଟ କଚେରୀ ହେଇଥିବ, ତ ଜାଣିଥିବେ ସାମାନ୍ୟ କୋର୍ଟ କଚେରୀ ହେଲେ ପବ୍ଲିକ୍ ହାଉଲିଂ କେତେ ହୁଏ, ସାହି ପଡ଼ିଶା କେମିତି କଥାବାର୍ତ୍ତା କରନ୍ତି। ସେ ଜାଗାରେ ଝିଅଟା ଗୋଟେ ଚଳିବ କେମିତି କି? ମା ବାପା କେତେବେଳେ ସେ ପ୍ରତି ଧ୍ୟାନ ଦେଉଛନ୍ତି କି? ଧ୍ୟାନ ଦେବେନି। କହିବେ, ଆମେ ବା ତୋ ପଛରେ ଯାନି ଯୌତୁକ ଦେଇକି ତୋତେ ଖର୍ଚ୍ଚ କରେଇଥିଲେ। ଯାନି ଯୌତୁକ ଆଣିବା ନା କି ଯାନି ଯୌତୁକ ଦେବା ନା କି ସେମାନେ ଯେ ପର୍ସନଟା କଲେ, ସେ ପୁଅ ଘର ସହିତ ଯାହା ବି ଡିଷ୍ଟର୍ବାନ୍ସ ହେଲା, କେବେ ବି କୌଣସି ମା ବାପା ଚେଷ୍ଟା କରନ୍ତିନି ଯେ, ଏଇଟା 60% ମା ବାପାଙ୍କ କଥା କହୁଛି, ଯେ ସେ ପୁଅ ଘରର ଯଦି କିଛି ଭୁଲ ହେଇଗଲା, ସେ ଭୁଲଟାକୁ ଆମେ କୋର୍ଟ କଚେରୀକୁ ନ ଯାଇକି ବାହାରେ ସମସ୍ୟା ସମାଧାନ କରିବା। ଥରେ ତ ଝିଅକୁ ଜଣଙ୍କ ହାତକୁ ଟେକି ଦେଇ ସାରିଛେ, ସେ ଜିନିଷଟାକୁ ଆମେ ବାହାରେ ସର୍ଟ ଆଉଟ୍ କରିବା। ସେ ଝିଅ ଯଦି ପୁଅଟା ଖରାପ ଅଛି, ପୁଅଟାକୁ କେମିତିକି ଆମେ ଚେଞ୍ଜ କରିପାରିବା। ଯଦି ପୁଅଠୁ ଆମେ ଝିଅକୁ ଅଲଗା କରିଦେଉଛେ, ସେ ଝିଅ ପାଇଁ କିଛି ଗୋଟେ ଏମିତି ବ୍ୟବସ୍ଥା କରିବା, କାରଣ ଜନ୍ମ ଦେଇଛନ୍ତି ସେମାନେ, ଏମିତି କିଛି ବ୍ୟବସ୍ଥା କରିବା ଯେଉଁଥିରେ କି ଝିଅଟା ଲାଞ୍ଛନା ସହିବନି। ସବୁଠୁ ବଡ଼ କଳଙ୍କ ହେଉଛି ଅପମାନର କଳଙ୍କ। ସେ କଳଙ୍କ ବୋଧେ, ସେ କଳାଟା ବୋଧେ ଜଗନ୍ନାଥଙ୍କ କଳାଠୁ ବି ଆହୁରି ଗାଢ଼ା ହେଉଛି ଗୋଟେ କଳଙ୍କ। ଆଉ ସେଟା ଗୋଟେ ଝିଅ ଯେତେବେଳେ ଗୋଟେ ଡିଭୋର୍ସି ଛାରି ବୋଲିକିରି, ମାନେ ଶୁଦ୍ଧ ଓଡ଼ିଆରେ କହୁଛି, ସେ ଧବାଟା ଯେତେବେଳେ ଗୋଟେ ଝିଅ ପଛଆଡ଼େ ମୁଣ୍ଡ ଉପରେ ଥପା ଲାଗିଯାଏ ନା, ସେଟା ଝିଅମାନେ ସମ୍ଭାଳିବାଟା ବହୁତ ମୁସ୍କିଲ ହେଇଯାଏ। ବର୍ତ୍ତମାନ ପୁରୁଷ ସମାଜରେ ଗୋଟେ ଝିଅକୁ ଚଳିବାଟା ଏତେ କଷ୍ଟଦାୟକ, ସେ ନାକି ଅଧିକାଂଶ ଝିଅ ଖରାପ ରାସ୍ତାରେ ଯାଉଛନ୍ତି, କେତେ ଝିଅ ସୁଇସାଇଡ଼୍ କରିଦେଉଛନ୍ତି। ଏମିତି ସବୁ କ୍ରାଇମ୍ ଚାଲିଛି ଆମ ସମାଜରେ। କିନ୍ତୁ ଘରର ଗାର୍ଡ଼ିଆନ୍ ଏସବୁ ଜିନିଷ ପ୍ରତି କେବେ ବି ନଜର ଦିଅନ୍ତିନି। କୋର୍ଟ କଚେରୀ ଟିକେ ହେଲେ କୋର୍ଟ କଚେରୀ, କୋର୍ଟ କଚେରୀ ତୁମେ ଯିବ, ତୁମ ଲକ୍ ଯଦି ଫେଭର୍ କଲା ତାହେଲେ ତୁମ କେସ୍ ସମାଧାନ ହେବ, ନହେଲେ କୋର୍ଟ କଚେରୀ ପରଲୋକଙ୍କୁ ପଇସା ଗଣି ଗଣି, ପୁଅ ଲୋକକୁ ପନିସମେଣ୍ଟ ଦେବା ପାଇଁ ପଇସା ଗଣି ଗଣି ଚପଲ ପଛେ ଘୋରି ହେଇଯିବ, କିଛି ଲାଭ ମିଳିବ ନାହିଁ। ତ ସେ ଜାଗାରେ ଯେତେବେଳେ ଗୋଟେ ଝିଅଟେ ଲାଞ୍ଛନା ସହେ ନିଜ ଘର ଲୋକଙ୍କଠୁ, ବାହାର ଲୋକ ତ ଛାଡ଼, ଖୋଲା ପଡ଼ିଆ ଯିଏ ପାରିକି ସେ ଦେଖିବେ, ମାନେ ଚାଖିବା ପାଇଁ ଚେଷ୍ଟା କରିବେ, କିନ୍ତୁ ନିଜ ଘର ଲୋକ ବି ଖରାପ ବ୍ୟବହାର ଦେଖାନ୍ତି। ଖରାପ ବ୍ୟବହାର ଅର୍ଥ କ'ଣ ଜାଣିଛନ୍ତି ତ? ଗୋଟିଏ ବଢ଼ିଲା ଝିଅର ଶରୀର ପ୍ରତି ଆଖି ଦୃଷ୍ଟି ପକାନ୍ତି ସେମାନେ। ସବୁ ଝିଅମାନେ ସେଇଟା କହିପାରନ୍ତିନି ମୁହଁ ଖୋଲିକିରି। କେମିତି କହିବେ? ସେହି ଘରେ ଏକା ଥିବେ, ତା ବଡ଼ ଭାଇ ହଉ, ତା କାକା ହଉ କି ତା ନିଜ ରିଲେଟିଭ୍ ହଉ, ଏମାନେ ମାନେ ତାଙ୍କ ନିଜ ନିଜ ରୂପର ମୁଖା ପିନ୍ଧିକି ସେହିମାନେ ହିଁ ତାଙ୍କୁ ସେମାନେ ବହୁତ ପ୍ରକାର ଟର୍ଚର୍ କରନ୍ତି, ଯେତେକି ଝିଅମାନେ ସବୁବେଳେ ସହିପାରନ୍ତିନି। ସେମାନେ କେମିତିକିରି ବିକଳ ହେଇଯିବେ, ହେ ଯାହା ହେଲା ହେଲା, ମୁଁ ଆଉ ଗୋଟେ ଜାଗାରେ ମ୍ୟାରେଜ୍ କରିକି ରହିମି, ତେଣିକି ନର୍କ ଯନ୍ତ୍ରଣା ଭୋଗ କରେ, ନହେଲେ ସୁଇସାଇଡ଼୍ କରିଦେବି, ନହେଲେ ଆଉ କିଏ ରାସ୍ତାରେ ମୁଁ ପଳେଇବି। ଯେମାନେ ବି ମାନେ କୌଣସି ପ୍ରକାର ଝିଅକୁ ଯଦି ଶାଶୁ ବାହା ହେଇକି, ସେ ଝିଅ ଲଭ୍ ମ୍ୟାରେଜ୍ କରୁ କି ଆରେଞ୍ଜ ମ୍ୟାରେଜ୍ କରୁ, ଜନ୍ମଦାତା ମାନେ ନିଜ ଅନ୍ତ ଚିରିକି ଜଣେ ଜନ୍ମ ଦେଇଥାଏ। ଖାଲି ଏତିକି ନୁହଁ ଯେ ଲୋକ ଦେଖାଣିଆ। ଆଉ ମୁଁ ତ ଏବେ ସମାଜରେ ଦେଖୁଛି, ନାରୀ ହିଁ ନାରୀର ଶତ୍ରୁ, ଯେ କଥାଟା ପୁରା 100% ସତ। ଆଜିକାଲି ତ ମା' ମାନେ ସେମିତି ହେଇଗଲେଣି। ସେ ଆଗେ ଯୁଗ ଥିଲା, ଯଶୋଦା ଥିଲେ, ଦେବକୀ ଥିଲେ, ମଦର ଟେରେସା ଥିଲେ, ସେ ଯୁଗ ଥିଲା। ଏବେ ଆଉ ସେ ଯୁଗ ନାହିଁ। ଅପ୍ରିୟ ହେଲେ ସତ କଥା କହିମି ନା, ଝିଅମାନେ ପ୍ରତ୍ୟେକ ମୁମେଣ୍ଟରେ ମିଛ କଥା କୁହନ୍ତି। ଗୋଟିଏ ହେଲା ସବୁଠୁ ବଡ଼ ମିଛ, ମୋତେ ମୋ ବାପ ଘର ଲୋକ ବହୁତ ଭଲ ପାଆନ୍ତି, ମୋତେ ମୋ ଶାଶୁ ଘର ଲୋକ ବହୁତ ଭଲ ପାଆନ୍ତି। ଏଇଟା ହେଲା ସବୁଠାରୁ ଅପ୍ରିୟ ସତ କଥା। କିନ୍ତୁ ପ୍ରକୃତ ସତ କଥାଟାକୁ ଆଜିକାଲି ବର୍ତ୍ତମାନ ଯୁଗରେ କେହି ବି ସେସବୁ ଜିନିଷ ପ୍ରତି ଆକ୍ଷେପ କରୁନାହାନ୍ତି। କରିବେ ଆଉ କ'ଣ ପାଇଁ? ସହିବାଟା ହେଇଗଲା ନା। ଲୋକମାନେ କୁହନ୍ତି ନା ଯେ ଆମେ ସମୟ ସହିତ ସବୁ କିଛି ଜିନିଷ ଠିକ୍ ହେଇଯିବ। ସମୟ ସହିତ କୌଣସି ଜିନିଷ ଠିକ୍ ହୁଏନି ଆଜ୍ଞା। ସମୟ ସହିତ ମଣିଷ ସେହି ଦୁଃଖ ଯନ୍ତ୍ରଣାରେ ବଞ୍ଚିବାଟା ଶିଖି ଯାଇଥାଏ। ସେଇପାଇଁ ଲୋକମାନେ କୁହନ୍ତି ସମୟ ସହିତ ଠିକ୍ ହେବ। ସମୟ ସହିତ କୌଣସି ଜିନିଷ ଠିକ୍ ହୁଏନି। ସମୟ ସହିତ ଲୋକମାନେ ସେହି ଦୁଃଖ ଯନ୍ତ୍ରଣାରେ ବଞ୍ଚିବାଟା ଶିଖି ଯାଇଥାନ୍ତି। ଏଇଟା ହିଁ।
ମୋତେ ଏମିତି ଜିନିଷ ଆଗ ଦେଖିଲେ ସତରେ ରାଗ ଚିଡ଼େ। ମାନେ ଗୋଟେ ଝିଅ ସତରେ କ'ଣ, ମାନେ ଆମ ସମାଜ, ପୁରୁଷ ଜନସାଧାରଣ, ମାନେ ଏଇଟା ଯିଏମାନେ ବି ଦେଖୁଛ, ମୁଁ ବାସ୍ ଖାଲି ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି। ଗୋଟେ ଝିଅ, ନାରୀ ଯାହା ବି ହେଇଯାଉ, ତମ ପାଇଁ ମାନେ ପୁରୁଷ ସମାଜ ପାଇଁ କ'ଣ ଗୋଟେ ଖେଳନା? କେବଳ ଗୋଟେ ନାରୀର ଶରୀର ହିଁ ସବୁ କିଛି? ତା ମନ କି ତାର ଯେ ଅନ୍ତରାତ୍ମା ଭିତରେ ଯେ ସ୍ନେହ ମମତା ଅଛି, ତାର କିଛି ମୂଲ୍ୟ ନାହିଁ? ପ୍ରତ୍ୟେକ ଘର ମାନେ ଆରେ ଖରାପ ଲାଗେ ଏମିତି ଘର ପରିବାର ସମସ୍ତଙ୍କୁ ଦେଖିକିରି। ଆରେ ତମମାନେ ଗୋଟେ ଝିଅକୁ ସ୍ନେହ ମମତା ଦେଇପାରୁନ, କେବଳ ତା ଶରୀରକୁ ଦେଖୁଛ। ଛି, ଲଜ୍ଜା ଲାଗିବା କଥା। ଏମିତି ଯେ ଏମିତି ମେଣ୍ଟାଲିଟିର ପୁରୁଷମାନେ କମ୍ ସେ କମ୍ ମୁଁ କହିବି ନା, ତୁମେ ଚାମଚେ ପାଣିରେ ବୁଡ଼ି ମରିବା କଥା ଯେ ତମେ ନିଜ ଝିଅ ଭଉଣୀ, ନିଜ ଲୋକଙ୍କୁ ତମେ ଯଦି ଖରାପ ଦୃଷ୍ଟିରେ ଦେଖୁଛ। This is too much. ମାନେ ସୀମା ବାହାର ହେଇଗଲା। ମାନେ ଗୋଟେ ଝିଅକୁ ଏତେ ଜୋର ମାନେ ଫ୍ରଷ୍ଟ୍ରେଟ୍ ତମେ କରିଦେଉଛ ଯେ ସେ ମାନେ ସୁଇସାଇଡ଼୍ ଆଟେମ୍ପ୍ଟ କରିଦେଉଛି କିମ୍ବା ଅନ୍ୟ ରାସ୍ତାରେ ପଳେଇ ଯାଉଛି। ଭଗବାନ କମ୍ ସେ କମ୍ ମାନେ ମଣିଷ ପଣିଆ କମ୍ ସେ କମ୍ ଦେଖାନ୍ତୁ। ଯଦି ମୋ କଥା ଆପଣଙ୍କ ମାନେ କାନ ଭିତରେ ଟିକିଏ 1% ବି ଯଦି ପଶିଥିବ ନା, ତ ପ୍ଲିଜ୍ ମଣିଷ ପଣିଆ ଦେଖାନ୍ତୁ। କାହା ଘରର ଝିଅ ଭଉଣୀକୁ ଖରାପ ଦୃଷ୍ଟିରେ ଦେଖିଲେ ନା କ'ଣଟା ମିଳେ ଆପଣଙ୍କୁ? ହଁ, ମୁଁ ଏଇ ଜିନିଷକୁ ବି ଆକ୍ସେପ୍ଟ କରୁଛି ଯେ ଝିଅମାନେ ବି ଆଜିକାଲି ବହୁତ ବଦମାସ ହେଇଗଲେଣି। ଝିଅମାନେ ବି ଲିମିଟ୍ କ୍ରସ୍ କରିଗଲେଣି ବଦମାସିର, ନଗ୍ନତାର, ମାନେ କହନ୍ତି ନାହିଁ, ମାନେ ନନସେନ୍ସ ଗ୍ରୁପରେ ସେମାନେ ଯାଆନ୍ତି। କହିବାକୁ ଗଲେ ମାନେ ଅଭଦ୍ରାମିରେ ସବୁଥିରେ ଝିଅମାନେ ଟପି ଗଲେଣି ବର୍ତ୍ତମାନ ସମାଜରେ। କିନ୍ତୁ କିଛିଟା ଖରାପ ଝିଅ ପାଇଁ ଭଲ ଝିଅମାନଙ୍କୁ ବଳି ପକାଇବା ଉଚିତ ନୁହେଁ। ତମର ଯଦି ମନର ହବସ୍ ମିଟେଇବାର ଅଛି ନା, ସେହି ଖରାପ ଝିଅମାନଙ୍କୁ ୟୁଟିଲାଇଜ୍ କର। କିନ୍ତୁ ସେହି ଖରାପ ଝିଅମାନଙ୍କୁ ଦେଖିକି ଗୋଟେ ଭଲ ଝିଅମାନଙ୍କୁ ଖରାପ ଦୃଷ୍ଟି ପକାଇବାଟା, ଏଇଟା ହେଉଛି ସବୁଠୁ କୃତଘ୍ନ କାମ। ତ କମ୍ ସେ କମ୍ ସେମିତି କାମ କେହି ବି କରନି। ଗୋଟେ ଭଲ ଘରର ଝିଅ ସେ କେ ପରିସ୍ଥିତି ଦେଇକି ଗତି କରୁଛି, କେମିତି ତା ମାନେ ପ୍ରତ୍ୟେକ ଦିନ ବାଇ ଦିନ ସେ ସଂଘର୍ଷ କରୁଛି, ସେ ସଂଘର୍ଷଟା ତମେ ସେ ଜାଗାରେ ନାହଁ, ଜାଣିପାରିବନି ସେ ଝିଅର। ଯଦି ତମେ ତା ନିଜର କିଏ ଜଣେ ଯଦି ମୋର ଏ ଭିଡ଼ିଓ ଦେଖୁଥିବ ନା, ଯଦି ତମେ ତମ ଘରେ ସେମିତି କୌଣସି ଝିଅର କି ନିଜ ଭଉଣୀର ଯଦି ସେମିତି କିଛି କେସ୍ ହେଇଛି, ସେ ତା ଶାଶୁ ଘରୁ ପଳେଇ ଆସିଛି କି କେମିତି ହେଇଛି, ଫାଷ୍ଟ ପ୍ରାଇଭେସି ହେଲା ତାକେ ଯାଇକିରି କି ଏଠି ଯା, ମୂଲ ଲାଗିବୁ ଯା, କି ସେଠି ଜବ୍ କରିବୁ ଯା, କି ଏଠି ଇଏ କରିବୁ ଯା, ସେମିତି କହିବା ଅପେକ୍ଷା ସେ ଝିଅକୁ କମ୍ ସେ କମ୍ ଏମିତି ହିସାବରେ ତମେ ତାକୁ ଷ୍ଟାଣ୍ଡ କରାଅ, ଯେମିତିକି ସେ ସମାଜ ସହିତ ତାଳ ଦେଇକି ଚାଲିପାରିବ। ସମାଜରେ ଭୋକିଲା କୁକୁର ଭେଡ଼ିଆ ବୁଲୁଛନ୍ତି, ଖାଇବା ନାଗି ଏଠି ସେଠି ମାଂସ କୁଲି ଖାଇଯାଉଛନ୍ତି। ତ ଏସବୁ ଜାଗାରେ ଯଦି ଗୋଟେ ଚାଲାକ ଝିଅ ହେଲା ତ ବଞ୍ଚିଯିବ, ଆଉ ଯଦି ସରଳ ଝିଅ ଗୋଟେ ହେଲା, ଏମିତି କେ ବ୍ରିଜ୍ ଉପରୁ ଯିବ, ଯାଇକି ସୁସାଇଡ଼୍ କରିବ। ଖରାପ ଲାଗେ। ସମାଜଟା ଆସ୍ତେ ଆସ୍ତେ ବହୁତ ଖରାପ ଆଡ଼କୁ ଗଲାଣି। ତ ଯିଏ ଭଉଣୀମାନେ ବି ଯଦି ଏ ଭିଡ଼ିଓ ଦେଖୁଛ ନା, ତମେ ଯଦି ତମ ହଜବେଣ୍ଡଠୁ ଅଲଗା ହେଉଛ ନା, ତ ଫାଷ୍ଟ ପ୍ରାଇଭେସି ହେଲା ଲାଷ୍ଟ ତକ୍, ସୀମା ଲାଷ୍ଟ ତକ୍ ତମେ ଚେଷ୍ଟା କର ତମ ହଜବେଣ୍ଡ ସହିତ ତମ ରିଲେସନକୁ ଠିକ୍ କରିବା ପାଇଁ। ଯଦି ସେ ଜାଗାରେ କିଛି ଭୁଲ ହେଇଯାଉଛି ନା, ତ କ୍ୱିଟ୍ କର। ଯଦି କ୍ୱିଟ୍ କରୁଛ ନା, ଏମିତି ରାସ୍ତା ବାହାର କର ଯେ ରାସ୍ତାରେ କି ତମକୁ କେହି ବି ଖରାପ ଦୃଷ୍ଟିରେ ପକେଇ ନ ପାରନ୍ତୁ। ଆଉ ସବୁଠୁ ବେଶୀ ଖରାପ ଦୃଷ୍ଟିରେ ନିଜ ଲୋକମାନେ ହିଁ ପକାନ୍ତି। ବାହାର ଲୋକ ତ ଛାଡ଼, ପକେଇବେ, ତାଙ୍କୁ କେହି କିଛି କହିପାରିବେନି। କିନ୍ତୁ ଅନ୍ତରାତ୍ମାକୁ ବେଶୀ ବାଧେ ଯେତେବେଳେ ନିଜ ଲୋକମାନେ ଖରାପ ଦୃଷ୍ଟିରେ ପକାନ୍ତି। ସେଇଟା ମାନେ ପ୍ରତ୍ୟେକ ମଣିଷକୁ ଝିଞ୍ଝୋଡ଼ି ଦିଏ। ଆଉ କ'ଣ କହିବି, ମାନେ ଏତିକି କଥା। ମାନେ ବହୁତ ଟେନସନ୍ ଲାଗିଲା ଆକ୍ଚୁଆଲି। ମାନେ ମୁଁ ଦେଖିକିରି ଆସିଲି, ସେ ଝିଅଟା ମାନେ ଏତେ କାନ୍ଦିକି କହୁଥାଏ, ତା ନିଜର କାକା, ମାନେ ନିଜର କାକା ତାକୁ ମାନେ ଏମିତି ଖରାପ ବ୍ୟବହାର, ଏତେ ଟର୍ଚର୍ କରୁଛି। ମାନେ ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ଖରାପ ଦୃଷ୍ଟିରେ ଦେଖୁଛି କି ଭଲ ଦୃଷ୍ଟିରେ ଦେଖୁଛି, ସେଇଟା ଦେଖିଲେ ଗୋଟେ ସ୍ତ୍ରୀ ଅଟୋମେଟିକଲି ବୁଝିପାରେ। ଆଉ ସେ ଯେ ହିସାବରେ ବର୍ଣ୍ଣନା କରିକିରି କହିଲା, ଭଗବାନ, ଇଚ୍ଛା ହେଉଥାଏ ନା ସେମିତିଆ ଲୋକଙ୍କୁ ନା, ଛାଡ଼, ମୋ ପାଟିରେ ବାଡ଼ ବତା ରହୁନି, ରାଗଟା ଟିକେ କଣ୍ଟ୍ରୋଲ ହେଇଯାଉ। ତ ପ୍ଲିଜ୍, ଯଦି ତମମାନେ ଏଇ ଭିଡ଼ିଓଟା ଦେଖୁଛ ନା, ସତର୍କ ରୁହ। ଫାଷ୍ଟ ହେଲା ନିଜ ଇଜ୍ଜତ। ଆଉ ନିଜ ଇଜ୍ଜତକୁ ଯଦି ନିଜ ଲୋକ ହରଣ କରିବା ପାଇଁ ଚାହାନ୍ତି ନା, ସେମିତି ହାତକୁ କାଟିଦେବା ପାଇଁ ହିଁ ଶ୍ରେଷ୍ଠ। ଆଉ ସେମିତି ହାତକୁ କାଟିଦେଇକି କୁକୁରମାନଙ୍କୁ ଖୁଆଇ ଦେବାଟା ହିଁ ଭଲ। ଏ କଥାଟା ସବୁବେଳେ ମନେ ରଖିବ।